ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17 ଫେବୃଆରୀ 2023ରେ ଏବେ ଆପଣମାନଙ୍କର ଦେଖନ୍ତୁ TGT Arts, TGT PCM, TGT CBZ, Hindi, Sanskrit, +2 CT Arts ସାଇନ୍ସରେ ଆପଣଙ୍କର ବହୁତ ସାରା ଯାହାକି ଟିଚର ରିକ୍ରୁଟମେଣ୍ଟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣମାନଙ୍କ ପାଇଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ରିଗାର୍ଡ଼ିଂ ଗୋଟିଏ ଅପଡେଟ୍ ରହିଛି। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନର ଅଫିସିଆଲ ନୋଟିସ୍ ଦେଖେଇବି। ତାପରେ ଏବେ ଆପଣଙ୍କର ଓଡ଼ିଶା ସରକାରଙ୍କ ପାଖକୁ ଗୋଟିଏ ମେଲ୍ ହେଉଛି ଏବଂ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ର ଯେଉଁ ବୈଧତା, ତାକୁ 7 ଇୟର୍ସରୁ ଲାଇଫ୍ ଟାଇମ୍ ବା ଜୀବନ ତମାମ ପ୍ରମାଣପତ୍ରର ବୈଧତା ପାଇଁ ନୋଟିସ୍ ଅଛି, ମୁଁ ଦେଖେଇବି। ପ୍ରଥମରେ ଆପଣମାନେ ଦେଖନ୍ତୁ, ନ୍ୟାସନାଲ୍ କାଉନସିଲ୍ ଫର୍ ଟିଚର ଏଜୁକେସନର ଇଏ ରହିଛି ନୋଟିସ୍ ଏବଂ ଏ ନୋଟିସ୍ ଆପଣଙ୍କର କ୍ଲିୟରଲି କୁହାଯାଇଛି ସବଜେକ୍ଟରେ "Extension of validity period of Teacher Eligibility Test TET certificate regarding", ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିୟରଲି ଲେଖାଯାଇଛି ପ୍ରେସ୍ ରିଲିଜ୍ ଆପଣଙ୍କର 2021 ମସିହା 21/6ରେ, ଯେଉଁଥିରେ କ୍ଲିୟରଲି ଲେଖାଯାଇଛି ଦେଖନ୍ତୁ, "According to the instruction at the serial number 1 printed on Central Teacher Eligibility Test mark statement and CTET and also validity of all TET certificate", ଯେଉଁଟା ଆପଣଙ୍କର ସବୁ TET certificate, qualifying certificate for the appointment unless otherwise notified by the appropriate government would remain valid for life। ଅର୍ଥାତ୍ NCTE ଅନୁସାରେ ବର୍ତ୍ତମାନ ସମୟରେ ସମସ୍ତ ସାର୍ଟିଫିକେଟ୍ର ବୈଧତା ଯାହାକି ଲାଇଫ୍ ଟାଇମ୍ ପାଇଁ କରାଯାଇଛି। ଏବଂ ଆପଣମାନେ ଯଦି ଦେଖିବେ, ଯେତେବେଳେ ଆପଣମାନେ ଜାଣନ୍ତି MHRD ବା ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ ମିନିଷ୍ଟର ଥିଲେ ରମେଶ ପୋଖରିଆଲ ନିଶାଙ୍କ, ସେତେବେଳେ ହିଁ ଆପଣଙ୍କର ଟେଟ୍ ସାର୍ଟିଫିକେଟ୍, that two ବି ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ କିମ୍ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ କିମ୍ବା ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ, each and every TET certificate validity 7 years to till extended ଆପଣଙ୍କର ଯାହାକି ଲାଇଫ୍ ଟାଇମ୍ ପାଇଁ। ବଟ୍ ଷ୍ଟିଲ୍ ଓଡ଼ିଶା ସରକାର ଆପଣମାନେ ଜାଣନ୍ତି, ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କଥାବାର୍ତ୍ତାରେ ତାଳମେଳ ନଥାଇ ଆପଣମାନେ ଜାଣନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଯଦି ଦେଖିବେ କାର୍ଯ୍ୟାନୁଷ୍ଠାନ ବିବରଣୀ ଏବଂ ଆପଣମାନଙ୍କୁ ମୁଁ ଦେଖାଇବା ଚାହିଁବି ଯେ ଇଏ ଆପଣଙ୍କର School and Mass Education Department, ତାରିଖ ରହିଛି 3 ସେପ୍ଟେମ୍ବର 2022, ଜାରି ରହିଛି ପ୍ରେସିଡେଣ୍ଟ BSE Odisha ପାଖକୁ। ଏବଂ ଯେଉଁ ଫାଇଲ୍ ଜାରି କରାଯାଇଛି ଦେଖନ୍ତୁ, ତାରିଖ ରହିଛି 16 ଫେବୃଆରୀ 2023, ଅର୍ଥାତ୍ ଗତକାଲିର, ଠିକ୍ ଅଛି। ଏବଂ ଏଇ ଯେଉଁ 16 ଫେବୃଆରୀ 2023ରେ ଆପଣଙ୍କର ଫାଇଲ୍ ଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଏବଂ School and Mass Education Department, ଯେଉଁ 16 ଫେବୃଆରୀ 2023ର ଇଏ କରାଯାଇଛି ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ବିବରଣୀ, ୟୁଜିର ଆପଣଙ୍କର ଡିଟେଲ୍ସ ଏବଂ ମେଲ୍ ID ଦିଆଯାଇଛି, ଠିକଣା ଦିଆଯାଇଛି। ଅଭିଯୋଗ ବିବରଣୀରେ କୁହାଯାଇଛି ଯେ ଆପଣଙ୍କର ଭାଇଡ୍ ଲେଟର ନମ୍ବର 9/6/2021, copy attach, NCTE, ଯେଉଁ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ ଦେଖେଇଲି, New Delhi has increase the validity of Teacher Eligibility Test certificate from 7 years to life time। ଅର୍ଥାତ୍ ଆପଣମାନେ ଯଦି ଦେଖିବେ ତାହେଲେ ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ସାର୍ଟିଫିକେଟ୍ର ଭ୍ୟାଲିଡିଟି 7 ଇୟର୍ସରୁ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର କରାଯାଇଛି। Similarly, validity point number 7 of School and Mass Education Department Odisha Teacher Eligibility Test resolution number 14302, ଯାହାକି ଆପଣଙ୍କର OTET certificate should be increase from 7 year to life time, so take necessary step in this matter immediately। ଅର୍ଥାତ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ଯାହାକି ସାର୍ଟିଫିକେଟ୍ର ଲାଇଫ୍ ଟାଇମ୍ ଭ୍ୟାଲିଡିଟି ପାଇଁ ବର୍ତ୍ତମାନ ସମୟରେ SME ଆଉ ଆପଣଙ୍କର BSE ଓଡ଼ିଶାକୁ ଚିଠି ଜାରି କରାଯାଇଛି। ତା ଛଡ଼ା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଦେଖନ୍ତୁ, ଇଏ ଆପଣଙ୍କର ଲେଟର ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁନ୍ଦରଗଡ଼ ଡିପାର୍ଟମେଣ୍ଟ ତରଫରୁ ଓ ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଯେଉଁଥିରେ କି ଆପଣଙ୍କର SC/ST development ତରଫରୁ ରହିଛି ଇଏ ନୋଟିସ୍। ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଛି DW ଅଫିସରୁ, TGT ଆର୍ଟ୍ସରେ ଆପଣଙ୍କର ରହିଛି ଚାରୋଟି ପଦବୀ, TGT Hindi ଆପଣଙ୍କର PCM, CBZ, Sanskrit ସବୁଥିରେ ଆପଣଙ୍କର ପଦବୀ ରହିଛି। ଆପଣଙ୍କର TGT ଯଦି ଦେଖିବେ, ସିଟି ପିଲାମାନଙ୍କ ପାଇଁ ରହିଛି 79 ପଦବୀ ସାଇନ୍ସ କମର୍ସରେ। ଏବଂ ଆପଣମାନେ ଯଦି ଦେଖିବେ, ମିନିମମ୍ ମାର୍କ ଆପଣଙ୍କର 50% ରହିବ ଏବଂ TGT ପାଇଁ ଆପଣ BEd ଏବଂ ଆପଣଙ୍କର ଯାହାକି ସିଟି ପିଲାମାନେ ସିଟି କରିଥିଲେ, ସେମାନେ ଯାହାକି +2 ସିଟିରେ ଆବେଦନ କରିପାରିବେ। ଏବଂ ଯଦି ଦେଖିବେ ଆପଣଙ୍କର ଆପ୍ଲାଇ ଡେଟ୍, ଏଠି ଦେଖନ୍ତୁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଯାହାକି ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ ମାର୍ଚ୍ଚ 3 ତାରିଖ 10ଟା ବେଳେ ଏବଂ ଆପଣଙ୍କର ଦେଖନ୍ତୁ ସିଟି ପିଲାମାନେ ଯିବେ ମାର୍ଚ୍ଚ 4 ତାରିଖ 10ଟା ବେଳେ। ଏବଂ ଏଠି କ୍ଲିୟରଲି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଦେଖନ୍ତୁ, ଇଏ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରହିବ, advertisement for the walk in interview for the selection of guest teacher, ଅତିଥି ଶିକ୍ଷକ। ଏଠି ଆପଣଙ୍କର କୌଣସି ପାର୍ମାନେଣ୍ଟ ଟିଚର ରିକ୍ରୁଟମେଣ୍ଟ ନୁହେଁ, କିନ୍ତୁ ଅତିଥି ଶିକ୍ଷକ। ବର୍ତ୍ତମାନ ସମୟରେ ଚାକିରିରେ ଯେଉଁ ସମସ୍ୟା ଅଛି, ନିଶ୍ଚିତ ରୂପରେ ଯେଉଁମାନେ ଆଶାୟୀ ଅଛନ୍ତି, ନିଶ୍ଚିତ ଆପଣମାନେ ଯାଆନ୍ତୁ। ଏଠି ପୁରା ଡିଟେଲ୍ସ ଦିଆଯାଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା 77001। ଏବଂ ଆପଣମାନେ ଦେଖନ୍ତୁ, ବିଫୋର୍ 1/3/2023 ସୁଦ୍ଧା ଆପଣଙ୍କର ଯାହାକି DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖରେ ଯାହାକି ଫର୍ମ ପହଞ୍ଚିଯିବା ଦରକାର ଅଟେ। ଏବଂ ଟୋଟାଲ୍ ମାର୍କ ଆପଣଙ୍କର 100 ରହିବ, ସିଟି BEd କରିଥିବା ଦରକାର। Duties and responsibility of guest teacher, ଯାହା ଡ୍ୟୁଟି ରହିବ ଡିଟେଲ୍ସରେ ଜାରି କରାଯାଇଛି, ଟର୍ମ ଆଣ୍ଡ କଣ୍ଡିସନ୍ ଜାରି କରାଯାଇଛି। ଏବଂ ଯେଉଁ ଫର୍ମ ଫର୍ମାଟ୍ ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଫର୍ମାଟ୍ ଅଛି, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମୁଁ PDF file ଦେଇଦେଉଛି।
ଆପଣମାନେ 10th certificate, +2 certificate, +3 certificate, ଆପଣଙ୍କର ବାୟୋଡାଟା, ସବୁ ସାର୍ଟିଫିକେଟ୍ ସହିତ ଆପଣମାନେ ଫର୍ମ ଆବେଦନ କରିବେ ଏବଂ ନିଜର ସିଗ୍ନେଚର ଦେବେ। ତ ଯେଉଁମାନେ ବି ଆଶାୟୀ, ନିଶ୍ଚିତ ରୂପରେ ଶିକ୍ଷକ ନିଯୁକ୍ତି ପାଇଁ ଆପ୍ଲାଏ କରନ୍ତୁ। ଏହା ସହିତ OTET regarding ଯାହା ଅପଡେଟ୍ ଥିଲା, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।